ମଲା ମାତା ସେବା କଲେ ମଲା ଗୁରୁ ମା ସେବାରେ କଠିନ ଖୋଜିଲେ ନ ମିଳଇ ରେ।
ମଲାରେ କହିବି ବିଶ୍ୱାମିତ୍ର ଶୁଣ ଦଶରଥ, ମୋର ସଙ୍ଗେ ବତାଇବ ତୁମର ଦୁଇ ପୁତ୍ର। ଭଲା ତାର କି ଭୟରେ ବାପରେ ରହି ପାରୁନାହିଁ। ଯେତେ ଯଜ୍ଞ କଲେ ସୁଧା ଭଙ୍ଗ ନଷ୍ଟ ହୋଇ। ଭଲା ତାହା ଶୁଣି ଦଶରଥ ମନେ ଚିନ୍ତା କଲେ, କି ବୁଦ୍ଧି କରିବି ଦଇବ ବୋଇଲେ। ଭଲା ଅନ୍ଧାର ଘରକୁ ବାପରେ ତାଙ୍କୁ ବଡ଼ ଡର, କି ଦୂତ କରିଲେ ରାଣୁତ କୁମର।
ବଲାରେ ଆରେ ମୋ ବାର ବାଙ୍କ ଈଶ୍ୱର ଗଣ୍ଡାକୁ ବରୁନେ। ମଲା ଗଣ୍ଡା ମମତ କର ଯେ ଅର୍ଜୁନ, ସେ ତ ମାଧବେ ମୂଳେ ରହି ରେ।
ଆରେ ଭାଇନା, କୁଆଡ଼େ ଗଲୁ? ଆଉ ହଳ ବାନ୍ଧି ପାରିବାନି। ଏତେ ହେଲା ପିଲାମାନେ ଘୁଟନା ଆଣିଲେନି, ସାହୁକାର ମଧ୍ୟ ଆମ ତଡୁକୁ ଆଇଲେନି। ଭୋକରେ କେତେ ସମୟ ବାନ୍ଧିବା? ମୁଁ ଚା ଖାଇ ଆଉଛି। ସାହୁକାର ପଚାରିଲେ ବଳଦ ପିଟେଇକି ଚରିବାକୁ ଛାଡ଼ିଦେଇଛି ବୋଲି କହିଦବୁ, ହେଲା? ଆଉ କିଛି ଜବାବ ଦେଉନ, ହାତ ବୁଲେଇ ଦେବ।
ଆରେ ଭାଇ, ଆଉ ବିଲାରେ ଗଲୁ ରେ? ନାଇଁ, ବିଲାରେ ନ ଗଲେ 4ଟା ହେଇଗଲାଣି। ତାକେ ଖାଇଛେ ନା ନାଇଁ ନା ଘୁଟନା ତା ମାଇକିନା ଆଣିଲା ନା ନାଇଁ ବୁଝିଗଲାନି।
ଆରେ ବା, ବଳଦ କାହିଁ ରେ?
ଭୋକ ସକାଳୁ ଭାବୁଥିଲୁ ଭୋକ।
ଚାଷ ସରିନି, ବଳଦ ଫିଟେଇ ଦେଲା କଣ ରେ?
ଖାଇଲେ ପଳେଇଲା।
ଆଁ?
ଖାଇଲା ଆଉ କିଛି।
ଆରେ।
ବଳଦ କାଇଁ?
ବଲଦ ଚରେଇବାକୁ ଛାଡ଼ିଦେଲି।
ହଁ। କି କଣ ହେଲା କି?
କଣ ହେଲା ବୋଲେ ସାଗରେ, ମୁଁ ଆଜି 5 ଆଡୁ ଖରାକୁ ଡରିକି ବଲଦ ଗୀତ ଆଣିଥିଲି।
ହଁ। ଖରା ଟିକେ ହଉଛି ଏବେ।
ବୁଝିଲୁ?
ହଁ।
ହଳ ବାନ୍ଧିଲି।
ହଁ।
ଏତୁ ହେଲା ଗୁଟନା ଆଇଲାନି କି ତମେ ଆସିଲନି, ଆଉ ଭୋକରେ କେତେ ସମୟ ବାନ୍ଧି ବୋଲି ଫିଟେଇ ଛାଡ଼ିଦେଲି।
କି ଖାଇନୁ କି ରେ?
ନାଇଁ, ଖାଇନି।
ଖାଇନୁ?
ନା।
ଏ କି ଖାଇନି କାହିଁକି?
ହଁ, କି ଖାଇନି ବୋଲେ ତାହେଲେ ଘୁଟନା ଆଣିନି, ତା ତଲେ ମୋର କଥା ନାହିଁ। କାଲି ରାତିରେ ଟିକେ ମଦ ପିଇ ଦେଇଥିଲି, ବୁଝିଲୁ?
କାହା କଥା ନାହିଁ?
ମାଇନା ତଲେ।
କି ମାଡ଼ ହେଇଯାଇଥିଲୁ?
ମାଡ଼ ମଦ ପିଇବାକୁ ମୋର କଥା ଜାଣିନୁ କି? ଜଣେ ମଦ ପିଇଲେ ପତ ବାହାରିବା କଥା।
କାଇଁ ସକାଳ ଆଇଲା, ଆଜି କିଛି କହିଲୁନୁ?
ତୋତେ ଆମ ଘରେ ମାଡ଼, ତମ କାହିଁ କହିବି? ମୋ ଘର କଥା ପଦାରେ ବିକିବା ନାହିଁ।
ନାଇଁ ମା, ଏବେ ଭଲ ତ କେମିତି ଫିଟେଇ ଦେଲୁ? ଘୁଟନା ତ କହିଥିଲି ମାନ୍ତି।
ତୁ ଆଇ ଆସ ଦିନ ବିଲ ଗାଉଥିଲା, ଆଜି ଆଇଲୁନି ତ?
ଆଇଲି ପରା ଏବେ।
ଏବେ ଘଣ୍ଟୁଳି ଗାଉଛୁ।
ନାଇଁ ରେ, କିସେ ହେଲା ତୋ ମାଇକିନା?
କିସଲା ବେଲେ ମୁଁ ରାତିରେ ତମ 2000 ଟଙ୍କା ଦେଇଥିଲ କାଲି।
ହଁ। ହଁ।
ଘରେ 1500 ଟଙ୍କା ଦେଲି।
ହଁ।
500 ଟଙ୍କା ଏମିସିରେ ମୁଁ ଗୋଟେ ଛଅଟି ମାରିଲି।
ହଁ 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 ପିଉଛୁ କିରେ ତୁ?
ବୁଝିଲୁ? ଅଣ୍ଡା ପକଡ଼ା ଖାଇଲି।
ହଁ।
ଟିକେ ଫୋର୍ସରେ ଗଲି।
ହଁ।
ବୁଝିଲୁ?
ହଁ।
ଫୋର୍ସରେ ଗଲା ମତେ ମାଠ ଲାଗିଲି ଆଉ।
ହେଲେ କଣ ଘରେ ଡାକିଲୁ?
ଘରେ ଡାକିଲି।
କଣ ବୋଲି?
ଘରେ ମୁଁ ଡାକିଲି, ଆଇଲା
ଏଠାଇ।
କବାଟ। ମତେ କଥା ଜାଣିନୁ, ମତେ ପଡିଛି ହେରା।
ହଁ।
ପକେଇଛି ଜରି କବାଟ ବାହାରି ଗଲା, ଆଇଲା। ମୁଁ କହିଲି କିଏ ଏଡେ ପାଟି କରୁଛି?
ହଁ।
ନୂଆ ପାଟି ଗୋଟେ ଶୁଣିଲା, ମୋ ଶାଳୀଟା ପରା ଆସିଛି।
ଆଇଛି।
ବୁଝିଲୁ? ମତେ ଆଉ ଟିକେ ସାହସ ଲାଗିଲା।
ହଁ ହଁ। ସାହସ ନାଗିଲା।
ବୁଝିଲୁ? ଶାଳୀ ଥିଲି ତ ଜୋର ଅଧିକାର।
କେଜାଣି ତୋର ତ କାନି ବାହାରିବ ବୋଲି।
ମୋ କାନି ହାରିବ ବୋଲି।
ହଁ ହଁ।
ମୁଁ କହିଲି ହଇଲା।
ହଁ।
ବୋଲେ ହେଲା କେ ଭାକୁଡ଼ା ଧାନ ଖାଇଦେଲା କୁକୁଡ଼ା, ଦାଣ୍ଡ ପିଣ୍ଡାରେ ସୋରେ ଚୁତିଆରେ ଚୁତିଆ ବେଲା।
ଏଡ଼େ ବଡ଼ କଥା କହିଲେ କିରେ?
ହଁ, ଏ ସାଗରେ ମୋ ନିଶା ଛାଡ଼ିଗଲା, ବୁଝିଲୁ?
ମୁଁ କେମିତି ସମ୍ଭାଳିଲୁ କେମିତି? ହଁ।
ଆଉ ଥରେ କଣ କଲି, ପଇସା ଧରିଥିଲି।
ହଁ।
ବୁଝିଲୁ?
ହଁ।
ଏମିଶ୍ର ମୋ ନିଶା କାମ ଦେଲାନି।
ହଁ।
ବୁଝିଲୁ?
ହଁ, ବେଶୀ ଛିଣ୍ଡେଇ ଦେଲୁ।
ଏସି ବୁଳୁ ଗୋଟେ ମାରିଲି।
ହଁ।
ଛଅଟି।
ହଁ।
ଏସି ବୁଳୁ ଯେତେବେଳେ ମାରିଲି, ତାର ଫୋର୍ସଟା ଅଲଗା।
ହଁ।
ବୁଝିଲୁ? ଧରିଲି ବାଟଟା ଆଣ। ମୋର କବାଟ ଖୋଲେ ତ ତାଦି ମୁଁ ତୋତେ ଫରଫରା ନ କରିଦଉଛି, ମୋର ନାଁ ନାହିଁ ବୋଲି ଠିଆ ନାତୁଡ଼ି ମାରିଲି ସାଗରେ।
ଥା ମତେ। ହଁ।
ସେ ଠିଆ ନାତ ମାରିଲାକୁ ଏ ସବୁ ପ୍ଲାଇବୋର୍ଡ କବାଟକୁ ସେ କବାଟ ଫାଟି ପଳା, ବୁଝିଲୁ?
କବାଟଟାକୁ। ହଁ। ହଁ ହଁ।
ଆଗରେ ଗୁଠୁଲା ଥିଲେ।
ଆରେ ଶଳା, କାନ୍ଦିଲୁ କିରେ ଦାଣ୍ଡ ମଝିରେ? କିସ ହେଲା ରେ, କିସ ହେଲା ରେ? ଏଠି ହେଲେ ବାଡ଼େଇଛନ୍ତି କିରେ ରାତ୍ର?
କିସ ମାରେ ସାଗରେ, ମତେ ଗମ୍ପ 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 ମାରିଲେ କହିଲେ।
ଏ ହେ, ହଠି ନଳା ହେଇଯାଇଛି ପରା ଆଉ।
ଆଉ ଦେଖିଲ ଏମିତି ଫାଟି ଯାଇଯିବା ଲୋଳାଟା ଆଉ।
ଏ ଆଉ ରାତ୍ର ଆଗେ ଆମ ଘରକୁ ଆଇଲୁନୁ ରାତ୍ର?
ତମ ଘରକୁ?
ହଁ।
ତମ ଘରକୁ ଗଲା, ତମ ନଥିଲ ଏ।
ଆଉ କୁଆଡ଼େ ଯାଇଥିଲି?
ସାୱାଣେ ତମକୁ ତେଲ ଲଗାଉଥିଲା, ମୁଁ ଡାକିଲି।
କିସ କରୁଥିଲା?
ତେଲ ଲଗାଉଥିଲା, ମୁଁ ଡାକିଲିନି।
ଏ ତମ ସାହିରେ କିଏ ନଥିଲେ କି ରେ ମେମ୍ବର କିଏ?
ଆମ ସାର୍ ଅଧରାତିରେ କିଏ ରହିବ ରେ? କାହା କିଏ ମାରିଲେ ମତେ କିଏ ମାରିବାକୁ ନାହିଁ।
ନାଇଁ, ଏ ମେମ୍ବର ପାଖକୁ ଗଲୁନ ଏ ସାହି।
ମେମ୍ବର ପାଖ ଗଲା, ସେ ନଥିଲା, ପାଣି ଝାଡ଼ିବାକୁ ପଳେଇଥିଲା।
ଆଉ ସରପଞ୍ଚ କହିଲୁନୁ?
ସରପଞ୍ଚ ପାଖ ଗଲା, ସିଏ ଦାନ କରି ହର୍ଚ୍ଚ କରି ଟଙ୍କା ବାଣ୍ଟିବାକୁ ପଳେଇଥିଲା।
ଆଉ ସାହୁକାର ଘରକୁ ଆଇଲୁନୁ?
ସାଗର ଘର ଗଲା ବେଳକୁ କଣ୍ଟା ଦୌଡ଼ି ପଡିଥିଲା।
କଣ୍ଟା ଦୋଳି କି ତମ ଘରେ ପଡିଥିଲା ରେ?
ଏମିତି ମାଡ଼ ସାଗରେ ମୁଁ ଆଉ ତାକୁ କହିନି, ସେ ଆଣିନି।
ହଉ ହଉ, ନାଇଁ ଚିଣ୍ଡେଇଲେ ହବନି, ତୁ ଗୋଟେ କାମ କରେ।
କଣ କରିବି?
କାଇଁ ବେଲେ ଘୁଟନା ଆସିବା ଗୀତଟା ଗା।
ଘୁଟନା ଗୀତଟା।
କେଜାଣି ତୋ ଡାକ ଶୁଣିକି ଆଇଲେ ଆଇବ।
ସତ କି?
ହଁ, ମୁଁ ଯିବି।
ହଁ।
ମୁଁ ଯାଇକି ତୋ ମାଇକିନାକୁ ଘୁଟନା ଆଣିବାକୁ କହିବି।
ଆଉ ଘୁଟନା ଗୀତଟା ଗାଇଲେ ସେ ଆଇବ।
ଆଇବ।
କାହିଁକି ବାପା ଦେ।
କନକ ଚମ୍ପା ଧରିକି ଛାଡ଼ି ଆଇଲି, କନକ ଚମ୍ପା ଧରିକି ଛାଡ଼ି ଆଇଲି, କନକ ଚମ୍ପା ଧରିକି। ଆସିଲା ବେଳେ ଆସିଲା ବେଳେ ଧନକୁ କହି ନଥିଲି କନକ ଚମ୍ପା ଧରିକି ଛାଡ଼ି ଆଇଲି କନକ ଚମ୍ପା ଧରିକି। ବସିଥିବ ମୋର ବାଳା ମରା ମତ ରୀଣ ମାଳା ମରା ମତ ରୀଣ। ବୁଝୁଥିବ ପ୍ରେମ ଶିଳା, ବୁଝୁଥିବ ପ୍ରେମ ଶିଳା, କିସ
ତାରିଣୀ କହି ମାରି ଭେଟି ବୀର ମାରି ମାରି ଭେଟି ବୀର ମାରି ମାରି। ଚରଣ ଧରି କହିବି, ଚରଣ ଧରି କହିବି, ମୁଁ ଦୋଷୀ ବୋଲି କନକ ଚମ୍ପା କରିକି ତାରିଣୀ କନକ ଚମ୍ପା କରିକି।
ଘଇତା ସୁଆଗି ବଲି କିଏ ଡାକୁଛି ଘଇତା ସୁଆଗି ବଲି କିଏ ଡାକୁଛି ଘଇତା ସୁଆଗି ବଲି କିଏ ଡାକୁଛି ଘଇତା ସୁଆଗି ବଲି। ଘଇତା ପାଇଁ ଘଟଣା ଘର ପାଇଁ ଘଟଣା ଧରି ଆସିଛି ଘଇତା ସୁଆଗି ବଲି। କୁକୁଡ଼ା ଗୋଟାଏ ତୁଣ ପକାଇଲି, ଅଡ଼େ ଲୁଣ ମୁଁ ପକାଇଲି, ଅଡ଼େ ଲୁଣ। କୁକୁଡ଼ା ଗୋଟାଏ ତୁଣ ପକାଇଲି, ଅଡ଼େ ଲୁଣ ପକାଇଲି, ଅଡ଼େ ଲୁଣ। ହଲଣ ହେ ପାରୁ ତୁଣ ଗଲଣ ହେ ପାରୁ ତୁଣ, ଶାଶୁ ମାରୁଛି ସୁଆଗି ବଲି। ଆଣିଛି ଚଣା ତୁଣ ପିଠାଉ ନ ଦେଇନା, ପିଠାଉ ନ ଦେଇନା, ଖାଇବେ ମାଗୁଣ, ଖାଇବେ ମାଗୁଣ, ଗୁଣମୟୀ ବଲି। ଖାଇବ ଏ ଆସ ପରା, ଖାଇବ ଏ ଆସ ପରା, ପଖାଳ କଂସାଏ ଖାଇବ ଏ ଆସ ପରା, ପଖାଳ କଂସାଏ ଖାଇବ ଏ ଆସ ପରା। ବାଙ୍ଗିନ ପୁଡ଼ା ସହିତେ, ବାଙ୍ଗିନ ପୁଡ଼ା ସହିତେ, ଆଳୁ ଭରତାଏ ଖାଇବ ଏ ଆସ ଆଳୁ କଟିକ ପୁଟୁଳ, ଆଳୁ କଟିକ ପୁଟୁଳ ହୋଇଛି କଷା, ଖାଇବ ଏ ଆସ ପରା। ବାଙ୍ଗିନ ବେସର ଦନ ପକାଇଲି, ମୁଁ ବାଙ୍ଗିନ ପକାଇଲି, ମୁଁ ବାଙ୍ଗିନ। ହାପୁରି ଖାଇଲେ ଧନ ମୋର, ହାପୁରି ଖାଇଲେ ଧନ ଉଡ଼ିବ ହସା, ଏ ଖାଇବ ଏ ପରା। ଖାଇବ ଏ ପରା, ପଖାଳ ଖାଇବ ଏ ପରା। ଆଣିଛି ଟମାଟୋ ଖଟା ଝଟା, ମଞ୍ଜି ଗୋଟା ଗୋଟାଏ ଝଟା, ମଞ୍ଜି ଗୋଟା ଗୋଟା। ତା ସାଥେ ବଡ଼ି ରାଇତା, ତା ସାଥେ ବଡ଼ି ରାଇତା, ଖାଇବ ଖାଇବ ଏ କୁକୁଲି ଶୁକୁଆ ରାଇତା ସାଙ୍ଗକୁ ବସା କରି, ମୁଁ ତା ସାଙ୍ଗକୁ ବସା କଲି। ଚିଙ୍ଗୁଡ଼ି ଘାଣ୍ଟ ସହିତ, ଚିଙ୍ଗୁଡ଼ି ଘାଣ୍ଟ ସହିତ ମୁନିଗା ଭଜା ତୁମେ ଖାଇବ ଏ ପରା। ଜହ୍ନି ସନ୍ତୁଳାଏ ଧନ ପାଉନି କି ତୁମ୍ଭ ମନ ପାଉନି କି ତୋ ମନ। ଏ ଚଲଣା ସନ୍ତୁଳା ଧନ, ଏ ଚଲଣା ସନ୍ତୁଳା ଧନ କରିଛ ମନ, ତୁମେ ଖାଇବ ଏ ପରା। ଖାଇବ। ରଖ ରଖ ଏ ମାଧବ ଦୋଷ ଥିଲେ କ୍ଷମା ଦେବ, ଦୋଷ ଥିଲେ କ୍ଷମା ଦେବ। ମା ଦଣ୍ଡ କାଳୀ ପାଦ ତଳେ, ମା ଦଣ୍ଡ କାଳୀ ପାଦ ତଳେ ରଖିଲି ମଥା, ତୁମେ ଖାଇବ ଏ ପରା।
ହଇ ଗେ ସାହୁକାରେ, ମା କୋଉଠି ଅଛ ବା? ହଇ ଗେ ସାହୁକାରେ, ମା ତମ ହଳିଆ କଣ ନେଇଛି ବା ବିଲକୁ?
କିସ ହେଲା ଲୋ ମା?
ହଳ ନାଇଁ ତ, ମତେ କହିନି।
ତତେ କହିନି କି ସକାଳ? ସକାଳେ କହିନି?
ନାଇଁ ନାଇଁ।
ଆଉ ନ କହିକି ତୁ କେମିତି ଘୁଟନା ଧରିକି ଆଇଲୁ?
ମା 4ଟା ହେଲାଣି, ଖାଇନି ବୋଲି ମୁଁ ଧରିକି ଆଇଲି।
କାଇଁ ବେଲେ?
ହଁ।
ତତେ କହିନି ବେଲେ ତୁ ଏ 4ଟାକୁ ଘୁଟନା ଆଣିଲୁ। ସେ ଜଗିଲା ଜଗିଲା ରାଗିକି କୁଆଡେ ବଲ ଫିଟେଇ କୁଆଡେ ସିଆଡେ ସେ ଗଛ ମୂଳ କୋଉଠି ବଇଛି।
ମା କପଟ ନେଇଛି କଣ ବା?
କଣ ନେଇଛି ବେଲେ ଏଇଠି ଦେଖେ, ଆଡେ ଜଗଦଳପୁର ଆଡେ।
ସେ ତଳକୁ ପୁରା।
ଜଗଦଳପୁର ବନ୍ଧଟା ଦେଖିଛୁ?
ହଁ, ଦେଖିଛି।
ସେ ବନ୍ଧ ପାଖରେ ବଡ କିଆଟା।
ହଁ ହଁ।
ସେଠି ସିଆଡକୁ ନେଇ।
ହେଲେ ଖୋଜି ଖୋଜି ଯିବି।
ବୁଝିବୁ ଜାଗାଟେ ଡାକି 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 ଯିବୁ ଗଲେ ସେ କୋଉଠି ଥିଲେ ହଁ କରିବ।
ଡାକିବି, ଡାକିଲେ ଶୁଣିବେ?
ଆଉ ଡାକୁନି ବେଲା କିନ୍ତି ତ କହିତେ?
ମା ମୋର ତ କଥା ନାହିଁ 2 ଦିନ ହେଲା।
ଆଉ କିନ୍ତି ଡାକୁଛୁ ଡାକେ, ତୁ ଜାଣିଛୁ ନା।
ମା ମତେ ତ ବାଡ଼େ ଗଲେ ରଖିବନି।
ଆଉ ବାର ଗଲେ ତ 4ଟା ଘୁଟନା ଆଣିଲେ ତତେ ସେ ଘଣ୍ଟୁ କହିଥିଲା ଘୁଟନା।
ମୋର 2 ଦିନ ହେଲା କଥା ନାହିଁ ବା।
କଥା ନାହିଁ।
ଆମ ଘରେ ମାଡ଼ଗୋଳ ହେଇଯାଇଛୁ।
ଆଉ ମାଡ଼ ହେଲେ ତତେ ଘୁଟନା କେତେବେଳକୁ ଯାଉଛି ତୁ ଜାଣିନୁ କି?
ଘଣ୍ଟା କହିଥିଲା, 4ଟା ହେଇଗଲାଣି।
4ଟା ହେଲାଣି।
ହଁ।
ହେଲା।
ଆଉ କଣ କରିବି ସାହୁକାରେ, ଘରେ କାମ ନାହିଁ କି ବା କିଛି?
ଘର
କି ମା କେତେ କାମ ସାରିକି ଆଇଲି।
ହେଲା ହଉ, କାମ କଥା ତ ଅଣ୍ଡା କହିବୁ।
ହଁ।
ଫାଷ୍ଟ ଡାକି ଡାକି ଯା ଦେଖିବା।
ହଉ ହଉ, ଏ ଝିଅ ଟିକେ ଡାକିତି ଜୋଇକି।
ହରେ ଜୁଇ, ହରେ ବାବା, ହେଲାନି କେତେ ଲୋକ ତ କରୁଛୁ? ଆଉ ଚାହେର କହୁଛନ୍ତି ସବୁ ସଙ୍ଗାତ ଦିଆ ଯାକ ନା ଏତେ ଯାକ ସଙ୍ଗାତ ପକେଇ ଦେଇଛୁ। କାଇଁ ମତେ କେବେ କହିନି ତା? ଓହୋ ହୋ, ଦୁଇ ମଦ ପିଇଲେ ସଙ୍ଗାତ କରୁଛୁ କି? ହଁ ହଁ ହଁ, ହଉ ହଉ, ଡାକେ ଡାକେ।
ଏ ମାଦରଚୋଦ ମାଗିନା, ଏ କାଇ କଥା
ନା ଇଏ କିଏ ଲୋ?
ଚୁପ୍।
ଜୁଇ।
ଚୁପ୍। ତୋର କୋଉ ଲାଇନରେ କହିପାରେ ମଜୁରୀ?
ଏ ମା କିନ୍ତୁ କହୁଥିଲେ କହୁନାନି।
ଆରେ ଫଟେଇ କୋଉଠି ତମକୁ ଆଜି।
ହେଲା ଆଜି ମଦ ପିଇ ଦେଇଥିଲ।
କିଏ ମଦ ପିଇଥିଲା? ମଦ କିଏ ପିଇଛି? ହ୍ୟାଲୋ, ମଦ କିଏ ପିଇଥିଲ? ପିଆ ଜାଣିଛୁ? ମଦ ପିଆ କଥା କହିଛୁ ବୋଲେ ଆମେ ଏତେ ମଦ ହେଇଗଲ ଆଇ, ଆମେ ଏତେ ମଦ ହେଇଯାଇଛୁ।
ରାସ୍ତା ଛାଡ଼ି ଦିଅ ସାନ୍ତେ, ବଡ଼ ହଳିଆ ମୁଁ ଯାଉଛି ସତେ। ରାସ୍ତା ଛାଡ଼ି ଦେଇ ପେଟେ ଚାଲୁଥାଇ ବାଟେ,
ଦେଇ ପେଟେ ଚାଲୁଥାଇ ବାଟେ,
ଦେଇ ପେଟେ ଚାଲୁଥାଇ
ବାଟେ, ଦେଇ ପେଟେ ଚାଲୁଥାଇ ବାଟେ,
କାମ କରିଦେବି ମୁଁ ନିରନ୍ତେ।
ରାସ୍ତା ଛାଡ଼ି
ଗାଁ ଦାଣ୍ଡ ଝାଡୁ କରଇ, ଭାତ ପେଟେ ମାଗିଣ ଖାଇ।
ଗାଁ ଦାଣ୍ଡ ଝାଡୁ କରଇ, ଭାତ ପେଟ ମାଗିଣ ଖାଇ।
ସାନ୍ତକ କଥା ମାନି ଚଳି,
ସାହୁ ସାନ୍ତକ କଥା ମାନି ଚଳେ,
ପରିବାର ଧରି ଚଳୁଛି ସତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ,
ନମସ୍କାର ନମସ୍କାର ସାନ୍ତେ ମଧୁସୂଦନ ଧର।
ନମସ୍କାର ନମସ୍କାର ସାନ୍ତେ ମଧୁସୂଦନ ଧର।
ନମସ୍କାର ନମସ୍କାର ସାନ୍ତେ ମଧୁସୂଦନ ଧର।
ନମସ୍କାର ନମସ୍କାର
ରାସ୍ତା ଛାଡ଼ି କିଆ ସାଆନ୍ତେ
ଶୁଣି ଗୋ କଥା ଶୁଣି ଆସିଛି ସବେ ବୁଲା ବୋହୂ ବୋଲି ବୋଲି। ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାରେ ବୁଲା ବୋହୂ ବୋଲି ବୋଲି। ପରମ ପିଲା ମହରି ପିଆଇ ବାଗରି ପିଆଇ ବାଗରି। ନାଲି ପାଣିରେ ବୁଡ଼ାଇ, ନାଲି ପାଣିରେ ବୁଡ଼ାଇ ରଖିଛି ସତେ ଫୁଲା ବୋହୂ ବୋଲି।
ହଁ।
ଆଗେ ସାଗରେ ମା କାଇଁ ବା ତମେ କହିଲେ ଜଗତ ପୁରା ଦେଇଛି, କାଇଁ ଖୋଜି ଖୋଜି ଆସିଲେ, କାଇଁ କୋଉଠି ନାହିଁ?
କୋଉଠି ନାହିଁ?
ନାଇଁ ନାଇଁ।
ହେଲେ ଗଲା କୁଆଡେ?
କେ ତମକୁ ଜଣା।
ସେ ମଦ ପିଇ କୋଉଠି ଶୋଇ ପଡ଼ିଲା କି?
ମା ମଦ ପିଇଛି କି? ତାର ତ ପଇସା ନଥିଲା, ତାର ତ ପଇସା ନଥିଲା, କୋଉଠି ଆଣିଲା ପଇସା?
ଗୋଟେ କାମ କରୁନୁ, ଗୋଟେ ସରାଗ ଉପରେ ଟିକେ ଡାକେ ଗେଲରେ।
ଡାକି ସରକାର।
ତୁ ଗୋଟେ ଥର ଡାକେ, ତା ଶାଳୀ ଅଛି ପରା, ତା ଶାଳୀ ଗୋଟେ ଥର ଦେ, ତା ଦେଢ ଶାଶୁ ଗୋଟେ ଥର ଦେ,
ହଁ ହଁ, ହଉ ହଉ ହଉ, ଡାକିବୁ ଦି ପଦ ଡାକିବୁ, ନହେଲେ ପଳେଇବୁ, ଆଉ କଣ କରିବୁ?
ହେଲା, ଟିକେ ଗେଲରେ ଡାକେ।
ହଁ ହଁ, ପିଲା ନା ଡାକିବି। ହଇ ଏ ଗଣେଶ୍ୱର ବାବା,
ଓ
ମା କୋଉଠି ଅଛ ବା?
ହଁ, ମୁଁ ଆଖ ବାଡ଼ରେ ଅଛି ଲୋ।
କୋଉଠି ଅଛ? ମା ଖାଇବନି କି? ଏତେ ବଳ ହେଲାଣି।
ତୁ କେତେବେଳେ ଆଇଛୁ କି?
ମା ମୁଁ 12 ଘଣ୍ଟା ଖରା ଆଇଲି।
12 ଘଣ୍ଟା ଖରାରେ ଆଇଲୁ?
ହଁ, ଆସି
ହେଲେ 12 ଘଣ୍ଟା ଖରାରେ ଆଇଲୁ, ଏତେ ହେଲା କିସ କରୁଥିଲୁ?
ହେଲେ କପଟ ନେଇ ମତେ କହିବନି କି ବା?
ମୁଁ କହିଲି ପରା ତତେ, ମାଙ୍କର ବଡ କିଆରି, 13 ବଣ କିଆରି, ସେ ପିତା ଖଣ୍ଡ ଗଛ ଅଛି, ବୁଝିଲୁ?
ହଁ ହଁ ହଁ, ଓ ସେପଟେ ଯାଇଥିଲ କି ବା?
ହଁ,
ମୁଁ ଏପଟେ ବ୍ରହ୍ମପୁର ତଳେ ତଳେ ହେଇକି ଜଗତପୁର ବୁଲି ବୁଲି ଆସୁଛି।
ନାଇଁ ନାଇଁ, ପିତା ଖଣ୍ଡ ଗଛ ବାହାରେ ନଣ୍ଡା ବିଳାଟା ଅଛି, ବୁଝିଲୁ?
ହଁ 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 ହଁ, ମୁଁ ଆଗରେ ରହିଥିଲି ସେଇଟା।
ନଣ୍ଡା ବିଳା ପରେ ଗୋଟେ କଦଳୀ ଗଛ ଅଛି, ଦେଖିଥିବୁ। ସେ କଦଳୀ ଗଛ ପାଖକୁ ତତେ ଆଣେ ବୋଲି କହିଥିଲି ପରା ଲୋ।
ମୋର ମନେ ପଡ଼ିଲାନି କଣ, ମୁଁ ଏତେ ବ୍ରହ୍ମପୁର ବୁଲି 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 ନିମଖଣ୍ଡି ଜଗତପୁର ହେଇକି ରତ୍ନପୁର ହେଇକି ବୁଲି ବୁଲି ଆସୁଛି।
ମନେ ସେଥିପାଇଁ ଏମିତି ମାଡ଼ ଖାଉଛୁ ନା ଆଉ କଣ ପାଇଁ ଖାଉଛୁ? ତତେ ଖାଲି ମୁଁ ବାଡ଼ଉଛି ବୋଲୁଛୁ, ତୋ ବୁଦ୍ଧିକି ତତେ ବାଡ଼ଉଛି।
ହଁ ହଁ, ହଉ ଚାଲ ଚାଲ, ଖାଇବା ଚାଲ।
ଖାଇବି ନା ଏତୁ ହେଲା ତୁ ଆଣିଲୁ କି କାମ କଲୁ କିସ କଲୁ?
ହଁ
ମୁଁ ଏବେ ଖାଇବି କେତେବେଳକୁ, ହଳ ବାନ୍ଧିବି କେତେବେଳକୁ, ଗୋଟା ଧରି ପଳା ମୁଁ ଖାଇବି ନା ଆଜି।
ମା ନାଇଁ ନାଇଁ, ଖାଇବ ଖାଇବ ନା।
ଆଜି ଭୋକରେ ରହିବି। ନାଇଁ, ଖାଇବିନି।
ମା ଘରେ କଣ କାମ ନାହିଁ ବା?
ଶୁଣେ, ମୋର ଆବସେଣ୍ଟ ମାଇଣ୍ଡ, ବିପି ଅଛି, ସୁଗାର, ଡାଇବେଟିସ୍ ସବୁ ଅଛି। ମତେ ତୁ ରଗବୁ ବେଲେ ଲୁଗା ଖୋଲିକି ମାତ୍ର ମାରିବି।
ସେଥିପାଇଁ ତ। ନାଇଁ ନାଇଁ, ଆଉ ମାରୁନ।
ମାଡ଼ ସମ୍ଭାଳିଥିଲେ ମତେ ଲାଗେ।
ନାଇଁ ନାଇଁ, ଆସ ଆସ, ଖାଇ ପକା ଆସ।
ଏତୁ ହେଲା କିସ କରୁଛୁ?
ତମର ବିପି ଉଠିଯିବ ହେଲେ ମୁଁ ବିଚାର ହେଇଯିବି। ଆସ ଆସ, ଖାଇବା ଆସ।
ହଁ,
ତମର ବିପି ଉଠିଲେ ମୁଁ ବିଚାର ହେଇଯିବି, ଖାଇବା ଆସ।
ବିଚାରିଛୁ ଏମିତି ଜାଣିଆ ମାଗି ଯାଇଛୁ।
ହଁ।
ତୁ ତ ବିପୁ ଯଦି ଜଗିଆ, ତୁ ତ 3ଟା ବେଳକୁ ଘୁଟନା ଧରି ତୁ ଏବେ 4ଟା ବେଳକୁ କେମିତି ଜାଣିଥିଲୁ? ଏମିତି ବଡ ହାତରେ ମାଗିନା ମୁଁ ଜାଣିନି ଯେ।
ଆଉ କଣ ଘରେ କିଛି କାମ ନାହିଁ କି ବା?
କି କାମ କରୁଥିଲୁ କତେ?
ମା, ସେ କାମ ମତେ ଜଣା।
କାଁ କତେ?
ସକାଳୁ ଉଠିଲି, ବାସି ପାଣି କଲି, ବନ୍ଧୁକୁ ଗଲି, ପାଣି ଧରିକି ଆସିଲି।
ଗାଧା ନା କାହିଁ ତତେ ଗାଧା ହଉଛି?
ଆଉ ପାଣି ଆଣିଲି।
ହଗେ ନା ହେଲା, ହଗିଲେ ମଧ୍ୟ ଛୋଚିଆ କରି ସେଇଟା ଗୋଟେ କାମ ପଡିବ ନା।
ପାଣି ଧରିକି ଆସିଲି, ରନ୍ଧାବଢା କଲି, ପିଲାମାନଙ୍କୁ ଖୁଆଇଲି, ମୁଁ ଖାଇଲି, ଆଉ ତୁ ବଡ ଖାଇବୁ ଧରିକି ଆସିଛି।
ହଁ। ମତେ ତୋଳୁ ଧରି ଆଇଛୁ?
ହଁ।
ଏ 4ଟା ବେଳକୁ?
ତ ତାହେଲେ ମୁଁ କଣ କରିବି? ବୁଲି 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 ଆସିଛି।
ହଉ, ଆଣ ଆଣ, ରଖ ରଖ। ଆଉ କାଲିଠୁ ଏ ଭୁଲ କରିବୁନୁ।
ନାଇଁ ନା, କରିବିନି।
ବୋଲୁ।
ହଁ।
ତତେ ଟାଇମ ତ ତୋତେ ନମ୍ବର ଜଣା ପଡୁନି ବୋଲେ ତ ମୁଁ ତ ହଲିଆର ଟାଇମଟା ରଖୁଛି।
ହଲେ କାମ ଘରେ ଅଛି, ଆଉ ମୁଁ ଧରି ବୁଲୁଛି କି ବା?
ଆଉ ତୋ ମୋବାଇଲରେ ନ ରଖିଲୁ?
କାଇଁ ମୋବାଇଲ କାଇଁ ଦେଇଦେବ?
ଆ ରଖ ରଖ। ହଉ।
ମୋବାଇଲ କିଣ କିଣ ବୋଲେ କେବେଠୁ କହୁଛି, କହୁ କିଣୁନା।
ହଉ ଶଳା ମାଗିନାର ବୁଦ୍ଧି ନଥିଲେ ତ ଅଣ୍ଡା ପଦା ପଡିବା କଥା। ଆଉ ରଖେ।
ହଉଲ ନା।
ହଁ। ତୁ ଆମର ହାତରେ ମିଶେଇ ଭୁଲି କରୁଛୁ। ହଁ, ହ୍ୟାଲୋ।
କିସ ବା?
ଏଠି କିଏ ହଗି ଦେଇଥିଲ?
ଇମା, କିଏ କୋଉଠି ବା? କାଇଁ କାଇଁ ନାଇଁ କିଛି।
ଏ ପିଲା ଲୋକ କିଏ ହଗି ଦେଇଛି ପରା।
ଓ ପିଲା ଆସିଥିଲା କି ଆଡ଼େ?
ଆଁ?
ଓ ପିଲା ଆସିଥିଲା?
ପିଲା ଲୋକ ରୋଡ ବୋଲିବା କଥା ଜାଣୁନି ବୋଲେ ଏକା ନା ଏକା।
ହଉ ହଉ, ଚାଲ।
ଏ ରଖ। ଏଠି କିଏ ମୁତି ଦେଇଛି? ସେଇଟା ହଗି ଦେଇଛି, ଏଠି ମୁତି ଦେଇଛି।
ମୁଁ ତ ନାହିଁ ତ କିଛି।
ଆଁ?
କୋଉଠି ଉଦା ହେଇନି।
ଏ ଲୁଗାଟା ପିଟା ଦେଖି ଲୁଗା ଆଣି ଦେଖ।
ପରେ କେତେ ବୁଝୁଥିବ କୋଉଠି।
ଏକା ନା ଏକା ନା ଏକା ଏକା ନା ଏକା ନା। ଆଣ ଆଣ।
ରେ ଭାଇ, ଖାଇସାରିଲୁ କି ରେ?
ଆଁ? ଆଁ?
ଖାଇସାରିଲୁ?
ଶଳା ମୋର ହେଲା ତୋ ମୁଣ୍ଡ ମଧ୍ୟ ଖରାପ ହେଇଗଲା ପରା।
କି?
ଆଉ ଶଳା ବଇନି ମୁଁ ହାତ ଧୋଇନି ଦାନ୍ତ ଖଣ୍ଡେ ଖାଇପାରିବୁ ରେ, ଖାଇପାରିବୁ ତୋତେ ତନ୍ଦରା।
ଖାଇସାରିଲୁ କି ରେ ବୋଲୁଛି ଯେ ତ ମାଗିନା ପଳେଇଲା।
କଣ ଗଲା?
ଏଠି ଦେଖି ସାର୍ ଯାଉଛି ଦେଖି।
ଆରେ ମା ତୁ ମାଗିନା।
ଏ ଦେଖେ ରେ, ଏ ଦେଖେ।
ହ୍ୟାଲୋ, କାଇଁ ବା?
କିସେ ଲାଗି ସେ ପଳେଇଲା? ମୂର୍ଛା ଖାଇ ପକେଇଲୁ ବୋଲେ।
ଏ ସେ ବୁଢା ତୁଲେ କାହା ତୁଲେ କଥା ହଉଛ? ଇଣ୍ଡିଆ ଦର୍ଦିରେ ମାଇଣ୍ଡା ଖାଲି ପୁଡା ଖାଇଦା, ଆଉ ଇଏ ପୁଡା ଦେଲେ ଖାଇଦା, ସେ ପୁଡା ଦେଲେ ଖାଇଦା। ହ୍ୟାଲୋ ସଞ୍ଜୁ, ହ୍ୟାଲୋ, ସିଆଡ଼େ କଣ ଯାଇଥିଲ? ଆଁ, ଇଚ୍ଛା ହବନି?
ହଁ।
ନାଇଁ ଲୋ, ଘଟଣା ମୁଁ ଖାଇ ଗଲା ହେଲା, ସିଆଡ଼େ କଣ ପାଇଁ ଯାଇଛୁ?
ତୁ ମତେ ଏ ତଳକୁ ସେ ତଳକୁ ସେ ପିଲକୁ ସେ ପିଲକୁ ବୁଲଉଛୁ, ତୋତେ ଆଉ ବୁଲିବିନି।
ହଁ, ଆଉ କିସ କଲା?
ଆସିବୁ ଆସିବୁ, ଗୋଡ଼ ଧରିଲେ ବୁଝିବି।
ଗୋଡ଼ ଧରିଲା ବେଳକୁ?
ହଁ।
ଆଇବୁଲ ବୁଢୀ, ଆଇବୁଲ।
ସେ ଘଟଣା ଧରି ଆସିବୁ ହଲି ହଲି ଆସିବୁ ତୁ ହଲି ମାରି ଆଇବୁଲ ବୁଢ଼ୀ ଆଇବୁଲ।
ଅସ୍ତ୍ର ଆଣେ ଏମେ ବଡ଼ ଖରାପ ନେବି।
ବଡ଼ ଖରାପ ନେଇ, ବଡ଼ ଖରାପ।
ନା, ବଡ଼ ଖରାପ।
ହଁ।
ଆଉ କି ନାହିଁ?
ନାଇଁ, ଆସିବିନି।
ଦେଖେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଗାର।
ଡେଇଁ ପଡ଼େ।
ଆଁ?
ଡେଇଁ ପଡ଼େ।
ଦେଇ ପଡି।
ହଁ।
ଦେଖେ, ଯିବି ବୋଲେ ତୋର କାଲାର ଫେଲ କରିଦେବି, ମୁଁ ସତ କଥା କହୁଛି।
ଆମେ ମାରିଲେ ତ ଆମକୁ ଠୁକା ଠୁକା କରିଦବୁ।
ଢୋଲା କରିଦେବ ହେଲା। କିସ ବୋଲୁଛ ଏବେ?
ଆସିକି ଗୋଡ଼ ଧରିଲେ ଯିବୁ।
ତାପରେ ତାଙ୍କେ କଣ ଇଂଲିଶ କହୁଛେ ବୋଲୁ, ମୁଁ ସେ ଇଂଲିଶ ବୁଝିପାରୁନି। ମୁଁ 2 ଦିନ ପାଠ ପଢି ରହିଯାଇଛି। ହଁ ମା, ସିଏ ଏପଟେ ପଢିଥିଲେ ବିଷ୍ଣୁ ପୁରାଣରେ। ଆଉ କଣ? ହଁ, ସେ ତାକୁ ମୁଁ ବିଷ୍ଣୁ ପୁରାଣ ବୋଲୁଛି। ମିଡିୟମ ବୋଲେ କିସ ତୁ କହତି? ଆଉ ପଚାରେ ପଚାରି, ସେ କଣ ଇଂଲିଶ କହୁଛି ମୁଁ ବୁଝିପାରୁନି।
ହଇଲ ଝିଅ।
କିସ ବା?
କିସ ହେଲା ଘଟଣା ହେଲା, ନେଲୁ ବାଡୁ ପଳେଇଲୁ।
ଆମର ତ 4-5 ଦିନ ହେଲା କଥା ନଥିଲା।
ହଁ।
ତମେ କହିଲ ଘଟଣା ଟିକେ ଧରି ଯାଅ, ଯାଇଥିଲୁ।
ହଁ।
ଆମକୁ ଏ ବିଲକୁ ସେ ବିଲକୁ ସେ ଅଙ୍କା ତଳକୁ ସେଇଠିକି ଆସେ ଏଇଠିକି ଆସେ ବୋଲଛି, ତା ଦେହରେ କିଏ ବୁଲିବ ବା?
ବୁଲେ ବୁଲେ ହାଲିଆ ହେଇଲା, ପଳେଇଲ।
ହଁ।
ହେଲେ ଏବେ କିସ ବୋଲୁଛ?
ଆସିବ, ମୋ ଗୋଡ଼ ଧରିଲେ ଘଟଣା ଧରି।
ଗୋଡ଼ ଧରିଲେ ଆଗେ ଯିବ।
ହଁ।
ଓହୋ।
କହିଦେଛ।
ଆରେ ଭାଇ, ତୁ ଏଥର ସଂସାର ହେଇଗଲୁ ରେ, କେମିତି ବେଲା ହଲେ ରହିବୁନୁ ଆଉ ରହିବୁନୁ ଆଉ ହେବୁନୁ। ହଁ, ମତେ ନ ଦେଖୁ କାହିଁ ଗଲେ ତୋ ମାଇକିନାରେ ଗୋଡ଼ ଧରୁ। ହଁ, ଆଚ୍ଛା, ମୁଁ କାହିଁକି ଧରିବି ତୋ ମାଇକିନାର ଗୋଡ଼? ସିଏ କହିଲା ମୋ ଗୋଡ଼ ଧରିଲେ ଆଗା ମୋ ଘୁଟଣା ଧରିକି ଯିବି।
ଗୋଡ଼ ଧରିଲେ ଆଗା ହବୁ?
ହଁ।
ନହେଲେ ହବୁନୁ। ଆଇବି, ଗୋଡ଼ ଧରିଲେ ଆଗା ହବୁ?
ହଁ।
ଆଉ ରାତିରୁ ଧରିଲେ ହବନି?
ନା, ଏବେ ଧରିଲେ ରାତି ଦଉ। ହେଡି ଭାଇ, ନା ହଲ ହଲ ତା କାଦୁଅ ତମ ଛାତିକି ସୁନ୍ଦର ଆବୁ, ମୋ ଅଣ୍ଟା ତଳେ ବହଳ ଗାତ ତ ବୁଦ୍ଧି ବେଳା କରିବେ ସବୁ।
ହଇଲୋ, ଯା ଯା ଲୋ ଟୁକି, ମୋର ଚବିକି ତୋ ତୁଲି କିଏ ଯାଉଛି ଲୋ? ତୋର ସୁନ୍ଦର ମୋ ମାଗିନା ଗୁରୁଣ୍ଡିଆରେ ତିନିଟା ପୁଅ ଝିଅ ଧରି ବଇଛି।
ଆଡି ଭାଇ, ନା କାଳୀ ମନ୍ଦିରରେ ଦୀପ ଜାଳିଥିଲି ସଳିତା ଦିକଲା ଜଳକୁ, ତତେ ଯଦି ଧାଗା ଆଣେ ସେ ସାହୁକାର ଆଣେ ଭଡ଼ାକୁ।
ଆଉ। ହଇଲୋ, ରସ ରସିକା ପର ରସିକା, ରସି ଯାଇଥିଲୁ ମତେ। ତୋ ବାପା ଶଳାର ଟଙ୍କା ନଥିଲା ଯେ ଟେକି ଦେଇ ଦେଇଥିଲା ଲୋ ମତେ। ଭଲ ପାଇଥିଲି ତତେ।
ହେଡି ଭାଇ, ନା ରସ ରସିଆ ବାର ବସିଆ, ତୋ ରସିଆ ନାଇଁ ରେ, ତୁ ହସି ପଡୁଛୁ ନା ଖସି ପଡୁଛୁ ମୋ ଜଙ୍ଗଲରେ ବସିବା ପାଇଁ ରେ।
ଆଇଲ ଶିକା ପରେ ମାଂସ ତଣ ବିଲେ ଖାଇବା ପାଇଁ ଅଙ୍କିତ ତଣ ହଉଥିଲ ବୁଢା ରାଜାକୁ ନାଇନି ମାରିବା ପାଇଁ।
ଆରେ ଭାଇ, ନା ମାଛ କାଟିଲି ବେସର ବାଟିଲି ତୁଣ ହେଇଗଲା ଖାଲିଆ, ତତେ ଭଲ ପାଇଥିଲି ଗଞ୍ଜାମରେ ଏକ ନମ୍ବର ତୁ ଦାରିଆ।
ଆଇଲ, ଏଇଟା ଦେଖ, ଏଇଟା ହଉଛି ଗଞ୍ଜାମ ଜିଲ୍ଲା। ରାତିରେ ଆମର ସକାଳ ପାଇଲେ ପାବୁ ଗପ ଗପ ପିଲା।
ଆରେ ଭାଇ, ନା ଶାଗ କାଟିଲି ପତଳି ପତଳି ତନୁ ପଡିଗଲା ଠିଆରେ, ନା ମୋ ସେ ଯଦି ପିରତେ ଗଲେ ଗୁଳି ଫୁଟେଇ ଦେବି ଠିଆରେ।
ଆଇଲ, ଗଛରୁ ପଡିଲା ଏଣ୍ଡା, ତୋର ବିରି ଭେଣ୍ଡାକୁ ମୋର ବିରି ମନ କରିଦେଇ ଥଣ୍ଡା ଲୋ।
ଆରେ ଭାଇ, ନା ଆଉ ନାହିଁ କି ଯାଉ ନାହିଁ, ନାଜର କଥା କହୁ ନାହିଁ, ତନୁ କାଟିଦେଲି ଯାଉରେ, ମୋ ସେ ଯଦି ପିରତି କରିବେ ମୋର ସଙ୍ଗତି ଯାଉରେ।
ଆଇଲ, କାନ୍ଦୁଲ ଗଛରେ ଚେର ଟୁକୁ ଜାଣି ଗଲ ଘଇତ ଘର ମନ କଟି ଫରଫର।
ଆରେ ଭାଇ, ନା ପରମତ ପିରିଆ ଆଳୁରେ, ନା ପରମତ ପିରିଆ ଆଳୁ, ମତେ ଦେଖି ବଣ କଲୁ, ମୋ ନାନୀକୁ ଦେଖି ଡରିଗଲୁ।
ଆଇଲ, ମେଘ କଲା ନାରୁ ନାରୁ ସେ ଡିମରା ତରୁ କାଇଁ ଗଲ ଛୁଡୁ ଦେଲା ବୁଢା ଭାଲୁ।
ଅଡି ଭାଇ, ଇଲିଶି ମାଛର କାନ୍ତି, ତୋର ମୋର ପିରତି କରିବା ମେରୁ ସଂକ୍ରାନ୍ତି ବା।
ଆଇଲ, ରୁଟ ତଳିଆ ଟେମ୍ପୁ, ତୋ ମୁଣ୍ଡକୁ ନାହିଁ ସାବୁନ ଯେ ତଳକୁ ମାଗୁଥିଲ ସାମ୍ପୁ।
ଅଡି ଭାଇ, ରୁଟ ମଝିରେ ହାମ୍ପୁ, ତୋ ମୁଣ୍ଡର ବାଳ ସାବୁନ ନଥିଲା ରେ ବଡ ମୁଁ ଦେଇଥିଲି ଶ୍ୟାମ୍ପୁ।
ଆଇଲ, ଦେଖେ, ମୋ ନାଁ ହଉଛି କିଏ ଜାଣିଛୁ? ମୋର ମା ହଉଛି ରାଣୀ ପଣ୍ଡା। ହଁ, ତୋ ଶରୀର ରହିବ ଥଣ୍ଡା ନେ।
ଅଡି ଭାଇ, କଣ୍ଟେଇ କୁଳିର ଝିଅ, ତୁ କେତେ କହିଲେ ମୁଁ ଡରିବି ନାହିଁ ରେ, ମୁଁ ବ୍ରହ୍ମପୁର ଗାଁ ଝିଅ।
ଆଇଲ, ମୋ ନାଞ୍ଜି ବେଲରେ ପୁଅ, ତୁ କେତେ କହିଲେ ମୁଁ ଡରିବି ନା, ତୁ କଣ୍ଟେଇ ଗଳିରା ଝିଅ।
ଆରେ ଭାଇ, ନା ଆଙ୍କୁଲି ବାଗରେ କୋଟ ବେଟା, ତୁ ନହେଲେ ତୁ ଭାଇକି ବଟା।
ଆଇଲ, ତାଟିଆରେ ଦେଲି ଚଣା, ତୁ ଯଦି ନ ହବ ଏମିତି ମାରି କରିଦେବି କଣା।
ସତରେ କଣ ବା?
ଆଉ କଣ?
ହେଁ? ନା
ଆଉ କଣ କହିଲ? ଆବେ, ତମ ରଙ୍ଗ ଦେଖାଉଛ ଏଇଠି ରହିକି। ଆଇଲ।
ନିଶୁଣି ପରେ ଚଢେ, ନିଶୁଣି ପରେ ନ ଚଢିଲେ ମାଇ ପାଖରେ ଗୋଡ଼ ଚଢିବାକୁ ପଡେ, ତାପରେ ଯିବି।
ଆଲୋ, ସାଇକେଲ ଉପରେ ଯିବି, ତମ ନ ଆଇଲେ ତମ ମା ମନକୁ ଧରିକି ଯିବି, ଜାଣିଛ?
ହଁ। ନା, ଓଦା ଘାଟକୁ ଓଦା ହଉଛି ଦାଣ୍ଡକୁ ଆସ। ହବନି ଆଉ ହବନି ମାନେ ଗୋଡ଼ ଧରିଲେ ଆଗେ ଯିବୁ ଆମେ।
ହବନି ନା, ଆମେ ସବୁ ବହୁତ ଦୂର ବନ୍ଧୁ ଯିବେ।
ନାଇଁ ନାଇଁ, ଗୋଡ଼ ଧରିଲେ ଆଗେ ଆମେ ଯିବୁ, ତମେ ଆଇଲେ।
ହବନି ହେଲେ ତମେ 10 ଲୋକ ତ ମୁଁ ଜଣେ, ତୁ
ଜଣେ ହେଲେ ବି ତମେ ଆଇଲେ ଗୋଡ଼ ଧରିଲେ ଆଗେ ଯିବୁ।
ମତେ।
ଗୋଡ଼ ଧରିଲେ ଆମେ ଖାଇବାକୁ ଦେବୁ, ନହେଲେ ଦେବୁନି।
ଏବେ କଣ ବୋଲୁଥିଲ?
ଗୋଡ଼ ଧରିବାକୁ ପଡିବ।
ଗୋଡ଼ ଧରିଲେ ଆଇବ।
ହଁ।
ସାଗରେ କେତେ କହିଲେ ଶୁଣ।
ତ କରବାଗା ଛୋଟ ବୁଝିଲୁ, ଧରତେ ଯା, ବୁଝିଲୁ।
ମୁଁ କହୁଛି ଯେ ଆମ ବାପାକୁ, ଏ ଅଣ୍ଡ୍ରା ଚଣ୍ଡୀ ବାପାକୁ ମତେ କରନା କରନା କହିଲେ ତୋତେ ଭଲ ଭାବରେ ତୁ କରିବୁ ବୋଲି ମତେ କରିଦେଲା।
ତୋର କେତେଟା ମାଇକିନା?
ଗଲା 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 ଗଲା।
ନାଇଁ ନାଇଁ, ଏ ଦେଖେ, ଏ ଦେଖ, ଗଛରେ ଦେଖିଲୁ ନା ମାଙ୍କଡ଼ ଅଛି? ଏ ଦେଖ, ଏ ଦେଖୁନୁ ମାଙ୍କଡ଼? ହଁ।
ହଁ, ଆଉ ନଙ୍ଗଳା ହେଇଛି ମାଙ୍କଡ଼ଟା।
ଆଉ ମାଙ୍କଡ଼ଟା ନଙ୍ଗଳା ହବନି କଣ ଡ୍ରେସ୍ ପିନ୍ଧିକିରି?
ମାଙ୍କଡ଼ ପ୍ୟାଣ୍ଟ ପିନ୍ଧୁନି?
ପ୍ୟାଣ୍ଟ କୋଉଠି ପିନ୍ଧୁଛି?
ନଙ୍ଗଳା ମାଙ୍କଡ଼ଟା ସେଇଟା।
ଆଉ ଯା, ଗୋଡ଼ ଧରିଦେ ଯା, କାହା କହିବୁନି ଯା।
କଣ ହେଲା ରେ? ଯା ରେ। ଆରେ ଆରେ, ତୋ ମାଇକିନା ଗୋଡ଼ ତୁ ଧରିବୁ।
ହ୍ୟାଲୋ ସଞ୍ଜୁ।
ସଞ୍ଜୁ କାନା ରେ? ସଞ୍ଜୁ କାନା?
ସଞ୍ଜୁ ଆନା।
ଆନା।
ହଁ।
ଆଉ ତା ନା?
ଆନା।
ଆନା ଆନା।
ଆନା ସୀତା ତାନା ଛନକି ବୋଲେ।
ଆଉ ତା ନା?
ଆନା।
ହଁ।
ହାଇବ୍ରିଡ ଆମ୍ବ।
ହେଁ?
ହାଇବ୍ରିଡ ଆମ୍ବ।
ଆଇରେ ବେଟି ଆମ୍ବ।
ହଁ।
ଆଉ ଆନା?
ଆନା ହଲେଇ।
ହଲେଇ।
ହଁ, ପାଟି ତୁଣ୍ଡ ନ କରି ହଲେଇ ଦେବ ରେ ବାପା।
ହଁ।
ତୁ ଚିହ୍ନୁ ତାକୁ।
ହେଲା ହେଲା। ଆଉ ଏ ସେ ପଛକୁ ଜଣ ରହିଲା ଦେଖୁନୁ।
ତା ନା?
ହଁ।
ଇଏ ଚଞ୍ଚେଇ, ଆକୁ ହାମୁ ଉଠିଲେନି ଯେ କାଇଲେ ହେଇଯାଇଛି।
ଆମ
ଆକୁ ଇଞ୍ଜେକ୍ସନ ଧରୁନି କି ଟନିକି ଧରୁନି।
ଓହୋ।
ଧରି।
ଧରିଦେ ଯା, ଯା ଧରିଦେ ଯା, ଧରି ପକାଅ ପରା।
ଧୋ ଧୋ ଧୋ।
ପକେଇଲା।
ହଁ, ଯା ରେ, ତୁ ଯା ଯା।
ଯିବାଇନି ସେ ଆଗା।
ତୁ ଯା ରେ, ତୋ ମାଇକିନା ଗୋଡ଼ ତୁ ଧରୁ, କାହିଁ ସିନ୍ଧଉଛୁ ରେ? ଯା। ଆରେ।
ଆମ ଗାଁ ଲୋକ କିଏ ଅଛି କି?
ଆମ ଗାଁ ଲୋକ କିଏ ନାହିଁ।
ଆମ ଗାଁରେ ଯିବନି ରେ ତା, ଆମ ଗାଁରେ ଯିବନି।
ବ୍ରହ୍ମପୁର ରହିବ। ନାଇଁ ନାଇଁ, ଯା। ନାଇଁ, ତୁ ଯା ରେ, ତୋ ପିଲା ଭାଇ ଗୋଡ଼ ଧରୁ, ତୁ କାହିଁ ସିନ୍ଧଉଛୁ? ତୁ ଯା।
ଧୋ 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 ହେଇ ପକେଇଲା।
ଛି ଛି ଛି।
ଛି ଶଳା, ଦାଣ୍ଡ ମଝିରେ ମାଗିଣାରେ ଗୋଡ଼ ଧରୁ।
କିଏ ଗୋଡ଼ ଧରିଲା?
ତୁ ଆଗା।
ହ୍ୟାଲୋ, ଗୋଡ଼ ଧରିଲି ତମର।
ସାଗର କହିବନି, ତମକୁ ନାଇଟ୍ ଡ୍ରେସ୍ ଦେବି ରାତିରେ ପିନ୍ଧିବାକୁ। ଆଉ କଣ, ଆଉ ଲୁଗା ପିନ୍ଧିବାକୁ ଲେଟ୍ ହବ ନା, କାଢିଆଟା ପ୍ଲେଟ୍ ପିନ୍ଧିବାଟା ଲେଟ୍, ନାଇଟ୍ ଡ୍ରେସ୍ କୋଉଠୁ? ସାଗର କହୁନି। ହଁ, କଟିଂ, ହଁ, କଟିଂ ଦେଇ ଛୁରୀଟି ଦେବି ବୁଝ। ପଚାରିଦି ମୁଁ ଗୋଡ଼ ଧରିଛି ପରା।
ପିଲେ ପିଲେ କିସ କଲା କି?
ନାଇଁ ନାଇଁ, ହଁ, ଯୋଉଟା ଧରିଛି ସେଇଟା କହିବେନି।
ଆମ ଜୁଇ କେତେ ଭଲ ଧରନାହାନ୍ତି।
ହଉ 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 ହଉ, ଯାଅ ମଙ୍ଗେଇ ଘିନି ଆଣିଲୁ ଆଗା।
ହଁ।
ହେଲା ହେଲେ ଘୁଟନା ଖାଇପକା।
ହଁ ସଞ୍ଜୁ।
ହଁ।
ତୁ ଟିକେ ଫ୍ରି ଅଛୁ?
ଗୀତଟା ଗାଇବୁ କି?
ସଞ୍ଜୁ ଲୋ ସଞ୍ଜୁ, ଏ ସଞ୍ଜୁ, ଫ୍ରି ଅଛୁ କି? ନଈ କୂଳେ ତୋର ମୋର କାମ ଥିଲାଟି। ସଞ୍ଜୁ ଲୋ ସଞ୍ଜୁ, ଏ ସଞ୍ଜୁ, ଫ୍ରି ଅଛୁ କି? ନଈ କୂଳେ ତୋର ମୋର କାମ ଥିଲାଟି। ଆସୁନ ଆସ।
କହୁନା, କୁହ।
ରହିପାରେ ନା।
ରହିପାରେ ନା।
ରାଉ।
ରାବେ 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 ମୁତୁଲୁ ଗମ୍ମା, నువ్వు రాకపోతే రాకపో పాపమ్మా, నువ్వు రాకపోతే రాకపో పాపమ్మా.
ହ୍ୟାଲୋ, ଆଣ ଆଣ, ରଖ ରଖ ରଖ। ହ୍ୟାଲୋ, ଦାନ୍ତ କାଠି କାଇଁ ଆଣିନ କିଲୋ? ହ୍ୟାଲୋ, ଏଇଟା କି ଦାନ୍ତ କାଠି ଆଣିଛୁ?
କିସ ବା? ମୁତୁଲି।
ମୁତିଛ?
ମୁତୁଲି ମୁତୁଲି।
ଆଁ?
ମୁତୁଲି।
ସମସ୍ତେ ମୁତିଛ? ଶଳା, ମୋର ଗ୍ୟାଷ୍ଟ୍ରିକ୍ ବାହାରି ପଡିବ। କାଇଁ ସେ ଶଳା ସାଗର ସାଗରେ? ଆଉ ମୋ ଗୁଟନା ଆଜି ଖାଇବାର ନାହିଁ। ମୁଁ କହିଲି ଏଇଟା କି ଦାନ୍ତ କାଠି ବେଲା ବେଲା ମୁତୁଛୁ ବୋଲେ ମୁତୁରେ ହଗୁରି ମୁଁ ଦାନ୍ତ ଘଷି ଗଲେ କେତେ ହଳିଆ ରହୁଛି ବୋଲି ପଚାରୁନ।
କିସ ବା? ଆମର ମୁତୁଲି ଦାନ୍ତକାଠି।
ଦେଖିଲୁ, ମୁତିଛି ଆଣିଛି।
ମୁତୁଲି ମୁତୁଲି ବଡ଼ଗା ଶୁଭୁନି ପରା ଆଉ।
ମୁତୁଲି ବେଲେ ହଁ, ବଜାର ଯାଇଥିଲି ମୁଁ।
ହଁ।
ହଁ, ଖମ୍ବା ଆଳୁ, ତଳା ଆଳୁ, ବୋଇତାଳୁ ଆଉ ଲାଉ ଏମିତି କଣ କଣ ଆଣିଥିଲି। ହ୍ୟାଲୋ।
କିସ ବା?
ଏଇଟା କକନ ଚୁପେଇଛୁ?
ଇମା ଚୁବେନ ବା ହେତୁ ନାହିଁ।
କାଇଁ ଚୁପେଇକି ଯେତି କେତେ ଦିନ ହେଲା ଦାନ୍ତ ଘଷିଲ? କାଇଁ ଆଣେ ଆଣେ, ସେଟା ଆଉ ଆଣେ। ମା ଛନୁକୁଛୁ। ହ୍ୟାଲୋ।
କିସ ବା?
ଏ ପିଠିଟା ଟିକେ ଘଷିଦେ।
ଅପିତ ହେଇଛି ବା।
ହଁ।
ଚିସି।
ରକତ ଦିନ ରାତି ମଦ ପିଇକି ପୀଡ଼ିତ ହେଇଲା। ଗଲେ ନାନୀ, ନବତ ପାଣି ଦଉଲା।
ହ୍ୟାଲୋ, ତଳକୁ ଅଣ୍ଡା ଦିଟା ଅଛି, ଫାଟିଯିବ ଭାଇ।
ଗାଡି ନାନୀ ଗଲେ ନବତ ପାଣି ଦଉଲା। ଗରମ ହେଇଯାଇଛି।
ବାଡ଼ଉଛୁ ଆଉ ତମେ ମୋର ଆଗ ଠିଆ ହେଇଛ ଆଉ।
ଯା ଧୋଇ ଦେଇକି ଆସିବ, ଖାଇବ ଯ ବେଗଲା ଆସ, ମେଘ ଟେକିଲାଣି।
ଶଳା ଶଳା ସବୁ ମାରା କରିଦେଲା ଶଳା। ଶଳା ସବୁ ମାରା କରିଦେଲୁ କିରେ ଶଳା? ଗାଣ୍ଡି ଛୁଞ୍ଚୁ ଯାଇକି କଣ କଲୁ ସେଠି?
କୋ ଖରା ହଗୁଛି ଯେ ମୋ ଗାଣ୍ଡିରେ କଣ ଗୁଅ ଲାଗିଛି ଦେଖିଦି।
ଛି ଶଳା।
ହ୍ୟାଲୋ।
କିସ ବା?
କେତେ ପ୍ରକାର ତୁଳା ଜାଣୁଥିଲ?
ଆଜି 22 ପ୍ରକାର ତୁଳା ଆଣିଛି।
ଏଇଟା କି ତୁଳା?
ଆଳୁ, ବାଇଗଣ, ଟମାଟୋ ଝୋଳ, ତାହିଁରେ ପଡିଛି ପଣସ କୂଳ।
ମା ମରିଗଲି ଶଳା, ଏତେ ଗୋଡ଼ ଧରିଲି, ହାତ ଧରିଲି, ଶଳା କି ଦଣ୍ଡ ଥିଲା ମତେ ମାଇନା ଯାକୁ ମୁଁ ଧରି ଆଇଛି। ମୁଁ ଆଉ ଖାଇବିନି ରେ ସାଗର। ମୋର ହେଲେ ଏଇଟା କି ତୁଣ ବୋଲେ ବୋଲୁଛି ଆଳୁ ବାଇଗଣ ଟମାଟୋ ଝୋଳ, ତାହିଁରେ ପଡୁଛି ମଣିଷ କୂଳ। ମଣିଷ କୂଳ ଖାଇବି ରେ? ଚାଲ ପଚାରି।
କିସ ବା? ଆମର ଆଳୁ, ବାଇଗଣ, ଟମାଟୋ ଆଉ ପଣସ ଖୁଣ୍ଟି ଥିଲା, ଝୋଳ କରି ଆଣିଛି।
ଏମିତି କହିଛୁ?
ଆଉ କେମିତି କହିଲି ଆଉ?
କାଇଁ ମଧ୍ୟ ଛୁଉଁଛୁ, ମଧ୍ୟ ଛୁଉଁଛୁ, ମଧ୍ୟ ଛୁଁ। ଏଇଟା କି ତୁଣ ଲୋ?
ଏଇଟା ସାଲାଡ।
ସାଲେଟୁ?
ହଁ।
ଏଇଟା?
ଡାଲମା।
ଡାଲମା।
ଡାଲମା ଡାଲମା।
ଏଇଟା?
ଏଇଟା ଔରାଇତା।
ତୋ ମାର ମୁଁ ବଡ ହୋଇ।
ମୋ ମାର ଘଇତା କାହିଁ ଦବୁ? ଏଇଟା ଔରାଇତା ବେଲେ।
ଓରା ଭଲ ଲାଗିବ।
ହଁ।
ଆଉ ଯାଉନି।
ଛଡ଼େଇଲେ ସିନା ଯିବ।
ଏହାନି ଗୋଟେ ଫରଟି ବାହାରୁଛି ନାଇଁ? ତୁ ବଢିଆ ଛଡ଼େଇ ଦଉଥିଲ, କାଇଁ ଆଉ ଗୋଟେ ଛଡ଼େଇ ଅଛି।
ସେଇଟା କି ଛାଡ଼ିବ ବା?
ଆଁ?
ଏଇଟା ଛାଡ଼ିଲେ ସେ ଛାଡ଼ିବ।
ଏତେ କେନ୍ଦେ ନା, ଟୁକୁ ଟୁକୁର ଦେ, ମୁଁ ଖାଇପାରିବିନି। ଆଜ୍ଞା ସାଗରେ ଆଜି ମାଇନା ଯାଏ ସିନା ସେମିତି ହଉଛି, ବୁଦ୍ଧିଆନ ମାଇନା ବୁଝିଲୁ। ଯୋଉ ତୁ ନଥାଏ ଆଣିଛି ଗାଁରେ ଭଲ ପାଇକି ଆଣିଛି, ତୁ ଜାଣିଲୁ। ଖାଇସାରିଲି। ହଁ, କଣ କରିବା? ହଁ, ଧାନ ଦେବି। ହଁ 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 ହଁ। ହ୍ୟାଲୋ।
କିସ ବା?
କାଇଁ ସାହୁକାର କହିଲା ମେଘ ଟେକିଲା, ମହାପୁରୁ ଧାନ ମନ୍ତ୍ର କରିଦେବା।
ହଁ। ହଁ।
ଆଉ ଧାନ ଦେ, ତୁ ଘଣ୍ଟୁଟା ବାଡ଼ାତି।
ମହାପୁର ଧାନ ମନ୍ତ୍ର ହେବ।
ମାଟିଆ ଦାଣ୍ଡରେ ଥୋଇବ, ସୁଇଠା ପିଲାକୁ ଗାଣ୍ଡିଆ ଛିଣ୍ଡେଇକି କନ୍ଦେଇବ, ପାଟ ଆଇଲେ ପାଟ ଡୁଳ ଭିତରେ ପାଟିବ। କଣ କହିଲ? କଣ କହିଲ? ନା ନାଇଁ, ତମେ ଡାକ, ମୋର ହେତୁ ରହିଲାନି। ଲେଖିଦା ହେଲା, ଲେଖିଦି।
ମହାପୁରର ଧାନ ମହନ୍ତର ହବ।
ଲେଖେ ହବ।
କିଏ କାନ୍ଦିବନି।
ହଁ।
ରାନ୍ଧ ମାଇକିନା ଦାଣ୍ଡକୁ ବାହାରିବନି। ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ରଖିବନି। ଯା ଡାକେ ଯା।
ହଁ, ହେଲା। ମହାପୁରର ଧାନ ମହନ୍ତର ହବ, କିଏ କାନ୍ଦିବନି, ଖାଲି ହାନି ମାଟିଆ ଦାଣ୍ଡକୁ କାଢିବନି, ରାଣ୍ଡ ଭାଇନାରେ ପଦାକୁ ବାହାରିବନି।
ଆରେ, ଧାନଟା ଦେଲୁ।
ହଁ।
ଘରକୁ ଯିବୁ।
ହଁ।
ବୁଝିଲୁ?
ହଁ।
ବଡ ପୋଡ ଗୋଟା।
ହଁ।
ଜାଣିଲୁ?
ହଁ।
ସେ ପୋଡ ଗୋଟା ଧରିବୁ।
ହଁ।
ବଳଦ ଧରିକି ଆଇବୁ।
ହଁ।
ବଡ କିଆରି 13 ଗୁଣିଆ କିଆରି ମହନ୍ତର କରିବା।
ହଁ।
ବାପା, ହଉ ଯା।
ଧାନ ମନ୍ତ୍ର ହେଇଗଲା, ଧାନ ମନ୍ତ୍ର ହେଇଗଲା। ଆଉ ଆଜି କିଛି ବାଚିଆନି।
ନାଇଁ।
ଆକୁ ନେଇକି ବନ୍ଦର ଛାଡ଼ିଦେ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ, ଶ୍ରୀ ଶ୍ରୀ ଶିବ କାଳୀଙ୍କୁ ଭଜେ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ। ଆସିଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶିବଙ୍କୁ ସେବା କର। ଶିବଙ୍କୁ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ପୁତ୍ରୀ ପୁତ୍ର ଦାନ ପାଏ।